ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହେବ ପାଞ୍ଚତମ କଳିଙ୍ଗ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ। ଏଥିରେ 2024ରେ ମୁକ୍ତିଲାଭ କରିଥିବା 45ଟି ଅତି ଉତ୍ତମ ମାନର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ସେଥିମଧ୍ୟରେ ରହିଛି 12ଟି ଫିଚର ଫିଲ୍ମ, 10ଟି କ୍ଷୁଦ୍ର ଚଳଚ୍ଚିତ୍ର, 5ଟି ପ୍ରାମାଣିକ ଚଳଚ୍ଚିତ୍ର ଏବଂ 10ଟି ଷ୍ଟୁଡେଣ୍ଟ ଫିଲ୍ମସ୍। 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବରେ ବହୁ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ତଥା ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 13 ତାରିଖ ସନ୍ଧ୍ୟାରେ କଳିଙ୍ଗ ଫିଲ୍ମ ଫେଷ୍ଟିଭାଲର ପଞ୍ଚମ ସଂସ୍କରଣ ଉଦ୍ଘାଟିତ ହେଉଥିବା ବେଳେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିବେ। ସେହିପରି ବିଶିଷ୍ଟ ପ୍ରଯୋଜକ ବିପୁଲ ଅମୃତଲାଲ ଶାହ, ଅଭିଷେକ ଅଗ୍ରୱାଲ, ମାୟଙ୍କ ସିଂଘାନିଆ, ଅଭିଷେକ ତାରାଚାନ୍ଦ ଜୈନ, ଯଦୁମଣି ଦତ୍ତା, ନବଜ୍ୟୋତି ବାନ୍ଦିୱାଦେକର, ଚଳଚ୍ଚିତ୍ର ନିର୍ଦ୍ଦେଶକ ତୁଷାର ହିରାନନ୍ଦିନୀ ଏବଂ ସାଗର ସୁନୀଲ ପୁରାଣିକ, ଅଭିନେତ୍ରୀ ରୂପାଲି ସୁଦ, ବନ୍ୟପ୍ରାଣୀ ଚଳଚ୍ଚିତ୍ର ନିର୍ମାତା ସୁଭିହା ନାଲାମୁଥୁ ଏବଂ ଲେଖକ ରାଜ ସାଣ୍ଡିଲ୍ୟଙ୍କ ଭଳି ବହୁ ନାମୀ ଦାମୀ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ମଧ୍ୟ ଏଥିରେ ଯୋଗଦେବେ। 14 ଏବଂ 15 ତାରିଖରେ କିଟ୍ କ୍ୟାମ୍ପସ୍ 6 ଏବଂ 17 ପ୍ରେକ୍ଷାଳୟ ତଥା ସେମିନାର ହଲ୍ରେ ଏସବୁ ଚଳଚ୍ଚିତ୍ର ପ୍ରଦର୍ଶନ ହେବ। ସୂଚନାଯୋଗ୍ୟ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ ଏବଂ ପୃଷ୍ଠପୋଷକତାରେ ବିଶ୍ୱର ବିଭିନ୍ନ ସିନେମା, କଳା, ସଂସ୍କୃତି ମଧ୍ୟରେ ଏ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଭାରତ ସମେତ ବିଭିନ୍ନ ଦେଶର ଚଳଚ୍ଚିତ୍ର ନିର୍ମାତା ଏବଂ ବ୍ୟକ୍ତିତ୍ୱଙ୍କୁ ଏକାଠି କରି ପ୍ରତିବର୍ଷ କିଟ୍ ପକ୍ଷରୁ କଳିଙ୍ଗ ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରାଯାଇ ଆସୁଛି। ତେବେ ସାର୍ବଜନୀନ ଏବଂ ସୃଜନଶୀଳତା ଏବଂ ସାଂସ୍କୃତିକ ବିନିମୟକୁ ପ୍ରୋତ୍ସାହିତ କରିବା ସହିତ ଓଡ଼ିଶାରେ ଏକ ଦୃଢ଼ ଚଳଚ୍ଚିତ୍ର ସଂସ୍କୃତି ତିଆରି କରିବା ଏହି ମହୋତ୍ସବର ଉଦ୍ଦେଶ୍ୟ। ଚଳଚ୍ଚିତ୍ର ପ୍ରଦର୍ଶନ, ବିଭିନ୍ନ ଚଳଚ୍ଚିତ୍ର ଉପରେ ଆଲୋଚନା ଚକ୍ର ଏବଂ ମାଷ୍ଟର କ୍ଲାସ୍ ଜରିଆରେ ନବୀନ ପ୍ରତିଭାଙ୍କୁ ଯୋଡ଼ିବା ଏବଂ ସେମାନଙ୍କୁ ବିଶ୍ୱ ଚଳଚ୍ଚିତ୍ର ନିର୍ମାତା ସମୁଦାୟ ସହିତ ଯୋଗାଯୋଗ କରାଇବା ଏହି ମହୋତ୍ସବର ଅନ୍ୟତମ ଲକ୍ଷ୍ୟ।